ଜଳଦସ୍ୟୁଙ୍କ କବଳରୁ ମୁକୁଳିଲା ଜାହାଜ। 15 ଭାରତୀୟଙ୍କ ସହିତ 21 କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ମେରାଇନ୍ କମାଣ୍ଡୋ। ଆରବ ସାଗରରେ ସୋମାଲିଆ ଉପକୂଳରୁ ଅପହରଣ ହୋଇଥିବା ଲାଇବେରିଆର ଜାହାଜ ଏମ୍ଭି ଲୀଲା ନର୍ଫୋକରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏହି ଜାହାଜରେ 15 ଜଣ ଭାରତୀୟଙ୍କ ସହିତ 21 ଜଣ କ୍ରିଉ ସଦସ୍ୟ ରହିଥିଲେ। ଆରବ ସାଗରର ସୋମାଲିଆ ଉପକୂଳରେ ଅପହୃତ ଜାହାଜ ଲୀଲା ନର୍ଫୋକ୍ ପାଖରେ ଆଇଏନ୍ଏସ୍ ଚେନ୍ନାଇ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅପରେସନ। ମାର୍କୋସ୍ କମାଣ୍ଡୋମାନେ ଜାହାଜ ମଧ୍ୟରେ ପ୍ରବେଶ କରିଥିଲେ। ଘେରାବନ୍ଦୀ ପରେ ଜାହାଜରେ ଥିବା ଭାରତୀୟ କର୍ମଚାରୀ ଏବଂ ନାବିକଙ୍କ ସହିତ ରେଡିଓ ଯୋଗେ ଯୋଗାଯୋଗ ସ୍ଥାପନ କରିବାକୁ ଚେଷ୍ଟା କରାଯାଇଥିଲା। କଥାବାର୍ତ୍ତା ପରେ ଜାହାଜରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଥିଲା। ଏହାପରେ ସହାୟକ ଯୁଦ୍ଧପୋତ ଜରିଆରେ ଜାହାଜ ଭିତରକୁ ମାର୍କୋସ୍ କମାଣ୍ଡୋମାନେ ଜାହାଜ ମଧ୍ୟରେ ପ୍ରବେଶ କରିଥିଲେ। ଭାରତୀୟ କମାଣ୍ଡୋ ଲୀଲା ନର୍ଫୋକ୍ ମଧ୍ୟରେ ପ୍ରବେଶ କରିବା ମାତ୍ରେ ସୋମାଲିଆ ଦସ୍ୟୁ ଭୟରେ ଛାଡ଼ି ଚାଲିଯାଇଥିଲେ। ପୁରା ଅପରେସନ ଉପରେ ନଜର ରଖିଥିଲା ଡ୍ରୋନ୍। ଏହାର ଲାଇଭ୍ ଭିଜୁଆଲ ଉପରେ ନାଭି ମଧ୍ୟ ନଜର ରଖିଥିଲା। 15 ଭାରତୀୟଙ୍କର ସମସ୍ତ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଜୟ ମାତା ଦି ସ୍ଲୋଗାନ ଦେଇଛନ୍ତି ସମସ୍ତେ। ଭାରତୀୟ ନୌସେନାର ପରାକ୍ରମ ଦେଖିଛି ସାରା ବିଶ୍ୱ।
मतलब कोई आएगा क्या? मतलब आप लोग आए, बहुत अच्छा फीलिंग हो रहा है।
24 घंटे से बंद है। इंडियन नेवी आने आके हम लोग को थोड़ा राहत मिला है।
और Indian Navy, I am proud of Indian Navy. Bharat माता के।